ବିଳମ୍ବିତ ରାତିରେ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଲୁହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ, 10ରୁ ଅଧିକ ଯାତ୍ରୀ ଆହତ, 6 ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପ ଓ ପୁଟିନଙ୍କ ପ୍ରଶଂସା। ଆମେରିକା ରାଷ୍ଟ୍ରପତିଙ୍କ ବୟାନ, ମୋଦି ମୋର ଭଲ ବନ୍ଧୁ। ଖୁବ୍ ଶୀଘ୍ର ୱାଶିଂଟନ ଏବଂ ନୂଆଦିଲ୍ଲୀ ମଧ୍ୟରେ ହେବ ବାଣିଜ୍ୟ ଚୁକ୍ତି। ରୁଷ ରାଷ୍ଟ୍ରପତି କହିଲେ, ମୋଦିଙ୍କ ଉପରେ ଚାପ ପ୍ରୟୋଗ ବ୍ୟର୍ଥ। ଭାରତ ଯୁକ୍ତରାଷ୍ଟ୍ର ସମ୍ପର୍କ ଭାରତ ରୁଷିଆ ସମ୍ପର୍କକୁ କରିବନି ପ୍ରଭାବିତ। ପୁଣି ଅଶାନ୍ତ ରାଜଧାନୀ ଉପକଣ୍ଠ ବାଲିଅନ୍ତା ସରକଣାରେ ସାମାନ୍ୟ ବଚସାରୁ ଛୁରାମାଡ଼। ପୂର୍ବ ଶତ୍ରୁତାକୁ ନେଇ ପେଟରେ ଛୁରୀ ଭୁସିଦେଲା ସାଙ୍ଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଉଦ୍ଧାର। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କୁ ମରଣାନ୍ତକ ଆକ୍ରମଣ। ଦାଦନ ଖଟିବାକୁ ଯାଇ ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ାର 4 ଓଡ଼ିଆ ଶ୍ରମିକ। 4 ମାସ ହେବ ମିଳୁନି ଟଙ୍କା, ଭୋକ ଉପବାସରେ କଟୁଛି ଜୀବନ। ପାଖରେ ପାସପୋର୍ଟ ଥିବାରୁ ପୁଲିସରେ ଦେବାକୁ ଧମକ ଦେଉଛି କମ୍ପାନୀ ମାଲିକ। ଫେରାଇ ଆଣିବାକୁ ସରକାରଙ୍କୁ ପରିବାରର ଗୁହାରି। କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପଦରେ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ମିଳିବନି ନିଯୁକ୍ତି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶରେ ବେକାରୀ ବଢ଼ୁଥିବାରୁ କମ୍ ଶିକ୍ଷାଗତ ଯୋଗ୍ୟତା ପଦରେ ଆବେଦନ କରୁଛନ୍ତି ଉଚ୍ଚଶିକ୍ଷିତ। ଏହାଦ୍ୱାରା ବେକାରୀ ଆହୁରି ବଢ଼ିବା ନେଇ ସର୍ବୋଚ୍ଚ ଅଦାଲତଙ୍କ ଚେତାବନୀ। ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ କେବଳ ନିୟୋଜିତ ହେବ ଇଭି। ଜୁନ୍ 1ରୁ ନିୟମ ଲାଗୁ। ମାସିକ ସର୍ବାଧିକ ଭଡ଼ା ଦେୟ ନିର୍ଦ୍ଧାରଣ କଲେ ସରକାର। ବ୍ଲକ ସ୍ତରରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ହେବ ଲାଗୁ। 50,000ରୁ 80,000 ମଧ୍ୟରେ ରହିଛି ଇଭି ଭଡ଼ା ସୀମା। ମୟୂରଭଞ୍ଜର ବିକାଶ ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 100ରୁ ଅଧିକ ଯୋଜନା ପ୍ରସ୍ତୁତ। ରାଇରଙ୍ଗପୁରରେ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ଖୋଲିବ ଏମ୍ସ ଭୁବନେଶ୍ୱରର ସାଟେଲାଇଟ୍ ସେଣ୍ଟର। ରାଇରଙ୍ଗପୁରରୁ ପୁରୀ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସମନ୍ୱିତ ପ୍ରୟାସରେ ସୁଦୃଢ଼ ହେବ ଓଡ଼ିଶାର ଉପକୂଳ ସୁରକ୍ଷା। ରାଜ୍ୟସ୍ତରୀୟ କୋଷ୍ଟାଲ ସିକ୍ୟୁରିଟି ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମୀକ୍ଷା। ଉପକୂଳ ସୁରକ୍ଷାକୁ କରାଯିବ ଆହୁରି ସଶକ୍ତ। ସମସ୍ୟା ସମାଧାନ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା।